ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ସେବତୀ ଫୁଲ ଚାଷକୁ ନେଇ ଏକ ବିଶେଷ ପ୍ରସ୍ତୁତି।
ଦର୍ଶକ ବନ୍ଧୁ, ଆମେ ବଜାରରୁ ପନିପରିବା କିଣିବା ବେଳେ ସାଧାରଣତଃ ଆମେ ଭେଣ୍ଡିକୁ ଦେଖିବା ମାତ୍ରେ କିଣିବାକୁ ମନ ବଳାଇଥାଉ। ସତରେ ଭେଣ୍ଡିର ସ୍ୱାଦ ଟିକେ ନିଆରା। ବର୍ତ୍ତମାନ ଚାଷୀମାନେ ଖରାଟିଆ ଭେଣ୍ଡି ଚାଷ ବହୁତ ପରିମାଣରେ କରିଛନ୍ତି। ଏହି ସମୟରେ ଭେଣ୍ଡି ଫସଲରେ ବିଭିନ୍ନ ପ୍ରକାରର ରୋଗ ପୋକର ଆକ୍ରମଣ ଦେଖାଦେଇଥାଏ। ଭେଣ୍ଡି ଫସଲକୁ ରୋଗପୋକ ଦାଉରୁ କିପରି ରକ୍ଷା କରାଯାଇପାରିବ, ସେହି ବିଷୟରେ ଯାଜପୁର ଜିଲ୍ଲାର କୀଟ ତତ୍ତ୍ୱବିତ୍ ମନୋଜ କୁମାର ରାଉତରାୟ କଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଚାଷୀମାନେ ଯେଉଁ ଆମର ଭେଣ୍ଡି ଚାଷ କରିଛନ୍ତି, ବିଭିନ୍ନ ଜାଗାରେ ଭେଣ୍ଡି ଏକା ବହୁ ମାତ୍ରାରେ ଅମଳ କରାଯାଉଛି। ତେଣୁ ଯେଉଁ ଭେଣ୍ଡି ଚାଷ ବର୍ତ୍ତମାନ ଚାଷୀମାନେ କରୁଛନ୍ତି, ସେଥିରେ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାଯାଉଛି। ତେଣୁ ଯେଉଁ ଚାଷୀମାନେ ଭେଣ୍ଡି ଚାଷ କରିଛନ୍ତି, ସେ ଭେଣ୍ଡି ଚାଷରେ ବର୍ତ୍ତମାନ ଦେଖିବେ ଆମର ଗୋଟେ ପ୍ରକାର ସାହେବୀ ରୋଗ ହେଉଛି, ଯେଉଁଥିରେ କି ପତ୍ର ସବୁ ପ୍ରଥମ ଅବସ୍ଥାରେ ହଳଦିଆ ହେଇଯାଉଛି ଏବଂ ପରେ ଯେଉଁ ଭେଣ୍ଡି ମଧ୍ୟ ଫଳୁଛି ସେସବୁ ଛୋଟ ଛୋଟ ହେଇଯାଉଛି ଏବଂ ଗଛର ମଧ୍ୟ ଗ୍ରୋଥ୍ ହେଉନି, ବହୁ ଜାଗାରେ ଦେଖାହେଉଛି। ତେଣୁ ବର୍ତ୍ତମାନ ଆମର ଯେଉଁ ଦେଖିବା ଭେଣ୍ଡିର ବର୍ତ୍ତମାନ ଆମର ଯେଉଁ ସାହେବୀ ରୋଗ ହେଉଛି, ଚାଷୀମାନେ ଏହି ସାହେବୀ ରୋଗ ସହିତ ଜଡ଼ିତ ଅଛନ୍ତି, ସେମାନେ ଜାଣିଛନ୍ତି ଏହାର ଲକ୍ଷଣ କ'ଣ। ତେଣୁ ସାହେବୀ ରୋଗ ହେଲେ ପ୍ରଥମେ ଅବସ୍ଥାରେ ଆମର ପତ୍ରରେ ସବୁ ଛୋଟ ଛୋଟ ଈଷତ ହଳଦିଆ ଦାଗ ଦେଖାଯିବ ଏବଂ ଆସ୍ତେ ଆସ୍ତେ ପତ୍ର ସବୁ ଧଳା ହେଇଯିବ ବା ହଳଦିଆ ହେଇଯିବ। ତେଣୁ ଏହାକୁ ଆମେ ଭେଣ୍ଡିର ସାହେବ ରୋଗ ବୋଲି କହିଥାଉ। ତେଣୁ ଏଇ ଯେଉଁ ଭେଣ୍ଡିର ସାହେବ ରୋଗ ହେଉଛି, ଏଇ ଯେଉଁ ସାହେବ ରୋଗ ହେଉଛି ଆମର ଗୋଟେ ଭୂତାଣୁ ଜନିତ ରୋଗ। ତେଣୁ ଏଇ ଭୂତାଣୁ ଜନିତ ରୋଗ ସାଧାରଣତଃ ଆମର ଧଳା ମାଛି ଦ୍ୱାରା ଗୋଟେ ଗଛରୁ ଅନ୍ୟ ଗଛକୁ ବ୍ୟାପିଥାଏ। ତେଣୁ ଏଇ ଯେଉଁ ଧଳା ମାଛିକି ଯଦି ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିବା, ତାହେଲେ ନିଶ୍ଚିତ ଭାବରେ ଭେଣ୍ଡିର ସାହେବ ରୋଗ ନିୟନ୍ତ୍ରଣ ହୋଇଥାଏ। ତେଣୁ କେବଳ ଆମର ଇନସେକ୍ଟିସାଇଡ଼ ବା ଆମର ପେଷ୍ଟିସାଇଡ଼ କିମ୍ବା କୀଟନାଶକ ଔଷଧ ପକାଇକିରି ଆମେ ଏହି ସାହେବ ରୋଗକୁ ନିୟନ୍ତ୍ରଣ କରିବା ସେଇଟା ଠିକ୍ ନୁହଁ। ତେଣୁ ସମନ୍ୱିତ ରୋଗ ପୋକ ଯେଉଁ ଆମର ପଦ୍ଧତି ଅଛି ବା ସମନ୍ୱିତ ପୋକ ପରିଚାଳନା ପଦ୍ଧତିରେ ଆମେ ଏହାକୁ ନିୟନ୍ତ୍ରଣ କରିପାରିବା। ତେଣୁ ପ୍ରାଥମିକ ଷ୍ଟେଜରେ ଆମେ ଦେଖିବା ଭେଣ୍ଡି ଯେତେବେଳେ ସାହେବ ରୋଗ ହେଉଛି, ତାକୁ ସେଇ ଗଛକୁ ଆମେ ଉପାଡ଼ି ଦେବା ଏବଂ ତାକୁ ଗୋଟେ ଜାଗାରେ ଭଲ ଭାବରେ ଦୂରରେ ନେଇକରି ପୋତିଦେବା। ତା ଛଡ଼ା ଆମର ଯେଉଁ ରହୁଛି ବିଭିନ୍ନ ପ୍ରକାର ଆମର ଫସଲ ଯେଉଁ ଜନ୍ତାରୁ ଆମର ଯେଉଁ ଷ୍ଟିକି ଟ୍ରାପ୍ ଯେଉଁ ରହିଛି, ହଳଦିଆ ଅଠାଳିଆ ଜନ୍ତା ମଧ୍ୟ ତାକୁ ଏକରକୁ 8ଟି ଲେଖା ହିସାବରେ ଆମେ ତାକୁ ଲଗେଇ ପାରିବା। ତାକୁ ମଧ୍ୟ ଆମେ ସେଇଟା ବଜାରରେ ମିଳୁଛି, ତାକୁ ମଧ୍ୟ ନିଶ୍ଚିତରେ ଆଣିକି ଚାଷୀମାନେ ଲଗାନ୍ତୁ। ତା ଦ୍ୱାରା ଶୋଷକ ପୋକମାନେ ଆକୃଷ୍ଟ ହୋଇକିରି ଆସିକିରି ହଳଦିଆ ଅଠାରେ ଲାଗିକି ରହିବେ ଏବଂ ଆମେ ଯେତିକି ପେଷ୍ଟିସାଇଡ଼୍ ପକାଇବା କଥା ତା ଦେହରୁ କମ୍ ପେଷ୍ଟିସାଇଡ଼୍ରେ ମଧ୍ୟ ଆମେ ଫସଲକୁ ସାହେବ ରୋଗ ନିୟନ୍ତ୍ରଣ କରିପାରିବା। ଗଛ ଅଛି ଆମେ ତାକୁ ଆମର ଯେଉଁ ଇନସେକ୍ଟିସାଇଡ଼୍ ସବୁ ମିଳୁଛି, ଆମର ଧରନ୍ତୁ ଆମେ ନିମ୍ବ ତେଲ ପ୍ରାଥମିକ ଅବସ୍ଥାରେ 1 ଲିଟର ପାଣିରେ 5 ମିଲି ହିସାବରେ ପ୍ରୟୋଗ କରିପାରିବା। ତା ଛଡ଼ା ଆମର ଯେଉଁ ରହୁଛି ଏସିଟାମିପ୍ରିଡ୍ କିମ୍ବା ଥାୟୋମେଥୋକ୍ଜାମ୍, ଏଇସବୁ ଯେଉଁ ଜାତୀୟ ରହୁଛି କିମ୍ବା କ୍ଲୋଥିଆଡିନ୍, ଏଇ ଟାଇପ୍ର ଯେଉଁ ଔଷଧ ରହୁଛି, ତାକୁ 1 ଲିଟର ପାଣିରେ ଆମେ 0.5 ଗ୍ରାମ ତାକୁ ଏକ ପାଣିରେ ମିଶାଇକି ଯଦି ଭଲ ଭାବରେ ସିଞ୍ଚନ କରିବା, ଆଉ ଯେତେବେଳେ ପାଣିରେ ସିଞ୍ଚନ କରିବା ଆମର ଯେଉଁ ଇନସେକ୍ଟିସାଇଡ଼୍ ବା ପେଷ୍ଟିସାଇଡ଼୍ ବା କୀଟନାଶକ ଔଷଧ, ତାକୁ ଆମେ ଭଲ ଭାବରେ ତା ଦେହରେ ସର୍ଫ କିମ୍ବା ସାମ୍ପୋ କିମ୍ବା ବଜାରରେ ମିଳୁଥିବା ଅଠା ତାକୁ ପ୍ରୟୋଗ କରିକି ଯଦି ଆମେ ସିଞ୍ଚନ କରିବା, ନିଶ୍ଚିତ ଭାବରେ ଭେଣ୍ଡିର ଯେଉଁ ସାହେବ ରୋଗ ନିୟନ୍ତ୍ରଣ ହୋଇପାରିବ। ତା ଛଡ଼ା ଭେଣ୍ଡିରେ ମଧ୍ୟ ଫଳବିନ୍ଧା ପୋକ ଦେଖାଯାଏ। ତେଣୁ ଭେଣ୍ଡିର ଫଳବିନ୍ଧା ପୋକକୁ ଯଦି ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସାଇପରମେଥ୍ରିନ୍ ଜାତୀୟ ବିଷ ଥରେ ମାତ୍ର 1 ଲିଟର ପାଣିରେ ଆମେ 1 ମିଲି ହିସାବରେ ମିଶାଇକିରି ସିଞ୍ଚନ କରିବାକୁ ପଡ଼ିବ। କିମ୍ବା ଯଦି ଆମର ଭେଣ୍ଡି ଫଳ ଆରମ୍ଭ ହୋଇନି, ତା ପୂର୍ବରୁ ଆମେ ଇମାମେକ୍ଟିନ୍ ବେଞ୍ଜଏଟ୍ 1 ଲିଟର ପାଣି 0.4 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କଲେ ମଧ୍ୟ ଏ ଭେଣ୍ଡି ଫସଲରେ ଆମେ ତାକୁ ଫଳବିନ୍ଧା ପୋକକୁ ନିୟନ୍ତ୍ରଣ କରିପାରିବା। ଆହୁରି ରୋଗ ହିସାବରେ ମଧ୍ୟ ଯେତେବେଳେ ପତ୍ର ମଧ୍ୟ ବେଳେବେଳେ ପୋଡ଼ିଯାଏ, ତେଣୁ ଏଇ ପତ୍ର ପୋଡ଼ିବା ରୋଗକୁ ନିୟନ୍ତ୍ରଣ କରିବାକୁ ପଡ଼ିଲେ ଆମ 1 ଲିଟର ପାଣିରେ ଆମେ କାର୍ବନଡିଜିମ୍ ଓ ମାନକୋଜେବ୍ 2 ଗ୍ରାମ ହିସାବରେ ମିଶାଇକିରି ତା ଦେହରେ ବଜାରରେ ମିଳୁଥିବା ଷ୍ଟିକର କିମ୍ବା ଯେଉଁ ଅଠାଳିଆ ପଦାର୍ଥ କିମ୍ବା ସର୍ଫ ସାମ୍ପୁ ମିଶାଇକି ଯଦି ଆମେ ଭଲ ଭାବରେ ପ୍ରୟୋଗ କରିବା, ନିଶ୍ଚିନ୍ତ ଭାବରେ ଯେଉଁ ପୁରା ବିଭିନ୍ନ ପ୍ରକାର ରୋଗ ଭେଣ୍ଡିରେ ଦେଖାଯାଏ ତାକୁ ଆମେ ନିୟନ୍ତ୍ରଣ କରିବା। ତେଣୁ ଏହିପରି ଭାବରେ ଆମେ ଯଦି ସମନ୍ୱିତ ଉପାୟରେ ସାହେବୀ ରୋଗ ସହନୀ ଶକ୍ତି ଯେଉଁ ମଞ୍ଜି ସବୁ ମିଳୁଛି ବିଭିନ୍ନ ପ୍ରାଇଭେଟ୍ କମ୍ପାନୀରୁ ଆମର, ନହେଲେ ମାନେ ବିଭିନ୍ନ ଆମର କୃଷି ବିଶ୍ୱବିଦ୍ୟାଳୟରୁ ବିଶେଷଜ୍ଞମାନଙ୍କ ସହିତ ଯୋଗାଯୋଗ କରିକିରି ଭଲ ଭେଣ୍ଡି ମଞ୍ଜି ସଂଗ୍ରହ କରିବା ଏବଂ ସମନ୍ୱିତ ଉପାୟରେ ଆମେ ଯଦି ରୋଗପୋକ ନିୟନ୍ତ୍ରଣ କରିବା, ନିଶ୍ଚିନ୍ତ ଭାବରେ ଭେଣ୍ଡି ଫସଲରେ ଆମେ ରୋଗପୋକ ମୁକ୍ତ କରିପାରିବା ଏବଂ ଆମେ ଭଲ ମଧ୍ୟ ଅମଳ ପାଇପାରିବା ଓ ଲାଭବାନ ହେଇପାରିବା ଚାଷୀମାନେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ।
ବିରତି ପରେ ରହିଛି।
ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଫୁଲ ମଧ୍ୟରୁ ସେବତୀ ଫୁଲ ଟିକେ ନିଆରା। ଆମ ରାଜ୍ୟର ଜଳବାୟୁରେ ଶୀତ ଋତୁରେ ସେବତୀ ଫୁଲ ଚାଷ ଭଲ ହୋଇଥାଏ। ଏହି ଫୁଲ ଅନେକ ପ୍ରକାର ମିଶ୍ରିତ ରଙ୍ଗରେ ମିଳୁଥିବାରୁ ତଥା ସୁଗନ୍ଧଯୁକ୍ତ ହୋଇଥିବାରୁ ସମସ୍ତଙ୍କ ଆଦରର ପାତ୍ର। ତାହେଲେ ଚାଷୀ ଭାଇମାନେ ସେବତୀ ଫୁଲର ଉନ୍ନତ ଚାଷ ବିଷୟରେ ଆସନ୍ତୁ ଜାଣିବା ବୈଜ୍ଞାନିକ ସୁଶ୍ରୀ ଚୌଧୁରୀଙ୍କ ଠାରୁ।
ସେବତୀ ଫୁଲର ବଜାରରେ ଚାହିଦା ଅଧିକ। ଏହାର ରଙ୍ଗ ଅଧିକ ଆକର୍ଷଣୀୟ ଏବଂ ଏହା ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହୁଥିବାରୁ ଏହି ସେବତୀ ଫୁଲ ବଜାରରେ ସର୍ବଦା ଆଦୃତ ହୋଇଥାଏ। ସେବତୀର କିସମ ଗୁଡ଼ିକ ବିଭିନ୍ନ ପ୍ରକାର ରହିଛି। ବଡ଼ ଫୁଲର କିସମ ଗୁଡ଼ିକ ହେଉଛି ସ୍ନୋବଲ୍, ଚନ୍ଦ୍ରମା, ସୋନାର ବାଂଲା ଇତ୍ୟାଦି ଏବଂ ଛୋଟ ଫୁଲର କିସମ ଗୁଡ଼ିକ ଇନ୍ଦିରା, ପୂର୍ଣ୍ଣିମା, ଶାନ୍ତି ଇତ୍ୟାଦି। ଏବଂ ରପ୍ତାନୀ ନିମନ୍ତେ ଯେଉଁ ସେବତୀ ଫୁଲର କିସମ ଗୁଡ଼ିକ ବ୍ୟବହାର ହୁଏ ସେଗୁଡ଼ିକ ହେଲା ଆର୍କା ରବି, ଆର୍କା ସ୍ୱର୍ଣ୍ଣ, ରବି କିରଣ, ଆର୍କା ଗୋଲ୍ଡ ଇତ୍ୟାଦି। ଏବଂ ଏହି ସେବତୀ ଫୁଲର ବଂଶ ବିସ୍ତାର ସାଧାରଣତଃ କଟା ଡାଳ ଦ୍ୱାରା କିମ୍ବା ଚେର ନିକଟରୁ ଯେଉଁ ପୁଆ ବାହାରେ ସେଥିରୁ ହୋଇଥାଏ। ତେଣୁ ଚାଷୀ ଭାଇମାନେ ଯଦି ନିଜେ ସେବତୀ ଚାଷ କରୁଛନ୍ତି, ତାହେଲେ ଗୋଟିଏ ଜାଗାରେ ଲଗାଇଛନ୍ତି, ସେଥିରୁ ଯେଉଁ ଚେର ପାଖରୁ ଯେଉଁ ପୁଆ ବାହାରେ ତାହାକୁ ଜୁନ ଜୁଲାଇ ମାସରେ ଏହି ପୁଆକୁ ମା ଗଛରୁ ଅଲଗା କରି ଅନ୍ୟ ସ୍ଥାନରେ ବା ନର୍ସରୀ ବେଡ଼ରେ ମଧ୍ୟ ଲଗାଇ ପାରିବେ। କିନ୍ତୁ କଟା କଲମୀ ଦ୍ୱାରା ବଂଶ ବିସ୍ତାର କରିବା ଅପେକ୍ଷାକୃତ ସହଜ। ସେଥିପାଇଁ ମା ଗଛରୁ ଅଗଭାଗରୁ 4ରୁ 6 ସେଣ୍ଟିମିଟର ଲମ୍ବର ଡାଳ କାଟି ତାହାକୁ ଓଦା ବାଲିରେ ପୋତିବା ଆବଶ୍ୟକ ଏବଂ ପୋତିବା ପୂର୍ବରୁ ଚେର ବାହାରିବା ନିମନ୍ତେ ଯେଉଁ ହରମୋନ୍ ଅଛି ରୁଟେକ୍ସ ବା ସେରାଡେକ୍ସରେ ଏହି ଡାଳ ଗୁଡ଼ିକୁ ବୁଡ଼ାଇ ତାକୁ ଓଦା ବାଲି ବା ନର୍ସରୀ ବେଡ଼ରେ ପୋତିବା ଦ୍ୱାରା 15ରୁ 20 ଦିନ ଭିତରେ ନୂଆ ଗଛ ତିଆରି ହୋଇଥାଏ। ସାଧାରଣତଃ ମଞ୍ଜି ଦ୍ୱାରା ବଂଶ ବିସ୍ତାର ହୁଏ ନାହିଁ, କିନ୍ତୁ କେତେକ ଛୋଟ କିସମର ଯେଉଁ ସେବତୀ ଅଛି ସେଥିରୁ ମଞ୍ଜି ଦ୍ୱାରା ଗଛ ତିଆରି ହୋଇଥାଏ ଏବଂ ଏଥିପାଇଁ ଫୁଲଟିକୁ ଗଛରେ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବା ଆବଶ୍ୟକ। ଶୁଖିଲା ପରେ ଫୁଲଟିକୁ ସଂଗ୍ରହ କରି ଭଲ ଭାବରେ ଖରାରେ ମଞ୍ଜି ଗୁଡ଼ିକୁ ସଂଗ୍ରହ କରାଯାଏ ଏବଂ ସଂଗ୍ରହ ପରେ ତାକୁ ଭଲ ଭାବରେ ପାଛୁଡ଼ି ସଫା କରି ପଲିଥିନ୍ ବ୍ୟାଗରେ ପୂରାଇ ରଖାଯାଏ। କଟା କଲମୀ ଦ୍ୱାରା କିମ୍ବା ପୁଆ ଦ୍ୱାରା ବଂଶ ବିସ୍ତାର କରିବା ଅତି ସହଜ। ଏହାପରେ ଯେତେବେଳେ ସେବତୀ ଫୁଲ ଜମିରେ ଲଗାଇବେ, ଜମିଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରି ମାଟିଟିକୁ ଫସଫସିଆ କରିଦେବା ଉଚିତ ଏବଂ ଗ୍ଲାଡିଓଲସ୍ ପରି ଜମିଟିକୁ ଛୋଟ ଛୋଟ ପଟାଳିରେ ବିଭକ୍ତ କରିବା ଆବଶ୍ୟକ। ଗୋଟିଏ ପଟାଳିର ଲମ୍ବା 10 ମିଟର ଏବଂ ଚଉଡ଼ା 1.5 ମିଟର ହେବା ଉଚିତ। ଏହାଦ୍ୱାରା ସେବତୀ ଗଛର ଯତ୍ନ ଅତି ସହଜରେ ନେଇ ହୁଏ। ଏହାପରେ ଗଛ ପିଛା 1ରୁ 2 ଝୁଡ଼ି ଗୋବର ଖତ ଏବଂ 50 ଗ୍ରାମ ଜୈବିକ ଖତ ତାହାକୁ ପ୍ରୟୋଗ କରିବା ଉଚିତ ଏବଂ 25 ଗ୍ରାମ ପଟାସ ସାର ଦେଇ ଗଛଟିକୁ ଲଗାଇବା ଉଚିତ। ଏହାପରେ ଯେତେବେଳେ ଗଛଟି 30ରୁ 40 ଦିନର ହୋଇଯିବ, ଏକର ପ୍ରତି 30 କେଜି ଯବକ୍ଷାରଜାନ, 40 କେଜି ଫସଫରସ୍ ଏବଂ 60 କେଜି ପଟାସ ସାର ଦେବା ଉଚିତ। ଏହିପରି ଗଛଟିରେ ଆଉଥରେ ବଗିଚାରେ କୋଡ଼ା ଖୋସା କରିବା ପରେ ଆଉଥରେ 30 କେଜି ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ। ସେହିପରି ଯଦି ସେବତୀ ଗଛରେ ଅଣୁସାର ପ୍ରୟୋଗ କରାଯାଏ, ମିଶ୍ରିତ ଅଣୁସାର ଯେଉଁ ବଜାରରେ ମିଳେ ତାକୁ ମଧ୍ୟ ପ୍ରୟୋଗ କରିହେବ କିମ୍ବା 10 ଗ୍ରାମ ମ୍ୟାଗ୍ନେସିୟମ୍ ସଲଫେଟ୍, 10 ଗ୍ରାମ ମାଙ୍ଗାନିଜ ସଲଫେଟ୍ ଏବଂ 5 ଗ୍ରାମ ବୋରାକ୍ସ ମିଶାଇ ପ୍ରତି ଗଛ ମୂଳରେ ଦେବା ଉଚିତ। ଏହାଛଡ଼ା ଯଦି ତରଳ ସାର ଅର୍ଥାତ୍ ୟୁରିଆ 10 ଗ୍ରାମ 1 ଲିଟର ପାଣିରେ ମିଶାଇ ସେବତୀ ଗଛରେ ଯଦି ସ୍ପ୍ରେ କରାଯିବ, ତାହେଲେ ଗଛଗୁଡ଼ିକ ସତେଜ ଦେଖାଯିବା ସଙ୍ଗେ ସଙ୍ଗେ ଗଛରେ ଅଧିକ ଫୁଲ ଆସିପାରିବ। ଆଉ ଗୋଟିଏ ଜୈବିକ ଖତ ଯଦି ଚାଷୀ ଭାଇମାନେ ସେବତୀ ଗଛରେ ପ୍ରୟୋଗ କରିବେ, ତେବେ ଅଧିକ ଦିନ ପର୍ଯ୍ୟନ୍ତ ଫୁଲ ଆସିବ ଏବଂ ଫୁଲର ମାନ ବୃଦ୍ଧି ପାଇବ। ଅର୍ଥାତ୍ ଫୁଲଗୁଡ଼ିକ ଅପେକ୍ଷାକୃତ ବଡ଼ ହେବା ସଙ୍ଗେ ସଙ୍ଗେ ଫୁଲଗୁଡ଼ିକରେ ଅଧିକ ପାଖୁଡ଼ା ଆସିବ। ତେଣୁ ଏହି ତରଳ ସାର ସର୍ବଦା ପ୍ରୟୋଗ କରିବା ଉଚିତ। ସେଥିପାଇଁ 10 କେଜି ଗୋବର ଖତକୁ 20 ଗ୍ରାମ ୟୁରିଆ ସହିତ ମିଶାଇ 100 ଲିଟର ପାଣିରେ ଗୋଟିଏ ଦ୍ରବଣ ପ୍ରସ୍ତୁତ କରିବେ। ଏହାକୁ 7ରୁ 8 ଦିନ ପର୍ଯ୍ୟନ୍ତ ସଢ଼ିବା ପାଇଁ ଛାଡ଼ିଦେବେ। ଏହାପରେ ଏହାକୁ ଭଲ ଭାବରେ ମଶାରୀ କନାରେ ଛାଣି ପ୍ରତି ଗଛ ପିଛା 1 ଲିଟର ଲେଖାଏଁ ପ୍ରୟୋଗ କରିବା ଉଚିତ। ପ୍ରତି ଗଛ ଯଦି ଗୋଟିଏ ଜାଗାରେ ଲାଗିଛି, ତାହେଲେ ଏହା 3ରୁ 4 ବର୍ଷ ପର୍ଯ୍ୟନ୍ତ ଲାଭଜନକ ଅମଳ ଦେଇଥାଏ। ସେଥିପାଇଁ ସେବତୀ ଗଛରେ କାଣ୍ଟଛାଣ୍ଟ କରିବା ନିହାତି ଆବଶ୍ୟକ। କାଣ୍ଟଛାଣ୍ଟ କରିବା ଦ୍ୱାରା ରୋଗଖିଆ ବା ପୋକଖିଆ ଡାଳ ଗୁଡ଼ିକୁ ବାହାର କରିଦିଆଯାଏ ଏବଂ ଗଛଟି ଜୀବନ୍ତ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ। ବ୍ୟବସାୟିକ ଭିତ୍ତିରେ ଚାଷ କରିବାର ଅଛି, ତେବେ ଫୁଲ ଗଛ ଗୁଡ଼ିକୁ ବାଙ୍ଗରା ରଖିବା ଆବଶ୍ୟକ ଏବଂ ଗଛରୁ ଅଧିକ ଫୁଲ ଅମଳ ପାଇବା ପାଇଁ ଗଛ ଗୁଡ଼ିକୁ ସର୍ବଦା ଯେତେବେଳେ 30 ଦିନର ହୋଇଯିବ କାଣ୍ଟଛାଣ୍ଟ କରିବା ଆବଶ୍ୟକ। ଅଗ ଡାଳଟିକୁ ବାରମ୍ବାର ଛିଣ୍ଡାଇ ଦେବା ଦ୍ୱାରା ଗଛଟିରେ ଅଧିକ ଶାଖା ପ୍ରଶାଖା ଆସିଥାଏ ଏବଂ ଗଛଟି ଝଙ୍କାଳିଆ ହୋଇ ବଢ଼େ ଏବଂ ପ୍ରତ୍ୟେକ ଡାଳରେ ଅଧିକ ସଂଖ୍ୟକ ଫୁଲ ବାହାରିଥାଏ। ଏହି ପ୍ରକାରରେ ଯଦି ଚାଷୀ ଭାଇମାନେ ଖତ ସାର ପରିଚାଳନା କରିବେ ଏବଂ ଠିକ୍ କିସମ ଲଗାଇବେ ଜମିରେ ଏବଂ କାଣ୍ଟଛାଣ୍ଟ ଠିକ୍ ସମୟରେ କରିବେ, ତାହେଲେ ଏକର ପ୍ରତି ହାରାହାରି 60ରୁ 80 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ ଏବଂ ପ୍ରଥମ ବର୍ଷ ପ୍ରାୟ 40,000 ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିଥାଏ। ଦ୍ୱିତୀୟ ତୃତୀୟ ବର୍ଷ 60ରୁ 80 ହଜାର ଗୋଟିଏ ଏକର ଜମିରୁ ମିଳିଥାଏ କିମ୍ବା ଯଦି ଅଧିକ ବଜାରରେ ଚାହିଦା ରହିଛି, ତାହେଲେ ଏହାଠାରୁ ଅଧିକ ଲାଭ ମଧ୍ୟ ଚାଷୀ ଭାଇମାନେ ପାଇପାରିବେ। ଠିକ୍ ସମୟରେ, ଅର୍ଥାତ୍ ପାଖୁଡ଼ା ଗୁଡ଼ିକ ପୁରା ଖୋଲି ନଥିବ ଅଥଚ ଠିକ୍ ରଙ୍ଗ ଆସିଥିବ, ସେଇ ସମୟରେ ସକାଳେ କିମ୍ବା ସନ୍ଧ୍ୟାବେଳେ ଅମଳ କରିବେ ଏବଂ ଅମଳ ପରେ ଏହାକୁ ଗୋଟିଏ ଗୋଟିଏ ଫୁଲକୁ ପଲିଥିନରେ ପ୍ୟାକିଂ କରି କିମ୍ବା ଟିସୁ ପେପରରେ ଗୁଡ଼ାଇ ବଜାରକୁ ପଠାଇବେ, ତାହେଲେ ବଜାରରେ ପହଞ୍ଚିଲା ପର୍ଯ୍ୟନ୍ତ ଫୁଲ ଗୁଡ଼ିକ ନଷ୍ଟ ହେବ ନାହିଁ। ଏହି ପ୍ରକାରରେ ଯଦି ଚାଷୀ ଭାଇମାନେ ଯତ୍ନ ନେବେ, ତେବେ ନିଶ୍ଚିତ ରୂପେ ଅଧିକ ଲାଭ ପାଇପାରିବେ ଏବଂ ଏହି ସେବତୀ ଫୁଲକୁ ଗୋଟିଏ ନିଶ୍ଚିତ ରୋଜଗାରର ପନ୍ଥା ହିସାବରେ ଗ୍ରହଣ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ଖରିଫ ମାଣ୍ଡିଆ ଚାଷ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ମାଣ୍ଡିଆ ଏକ କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଥାଏ, ଯାହାକି ଅନ୍ଧାରକଣାକୁ ପ୍ରତିରୋଧ କରିଥାଏ। ଏହି ଖରିଫ ମାଣ୍ଡିଆ ଚାଷ କିପରି ଭାବେ କରିପାରିଲେ ଅଧିକ ଅମଳ ପାଇପାରିବେ, ସେହି ବିଷୟରେ ସମ୍ବଲପୁର ଜିଲ୍ଲାର କୃଷିବିତ୍ ଉଦିତ କୁମାର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରେ।
ମାଣ୍ଡିଆ ଏକ କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ ଅଟେ। ଏଥିରେ ଯଥେଷ୍ଟ ପରିମାଣରେ ଭିଟାମିନ୍ ଏ ଥାଏ, ଯାହାକି ଅନ୍ଧାରକଣାକୁ ପ୍ରତିରୋଧ କରିଥାଏ। ଏହା ସହିତ ଯଥେଷ୍ଟ ପରିମାଣରେ ଭିଟାମିନ୍ ବି ଥାଏ। ଏହା ମଧୁମେହ ରୋଗୀମାନଙ୍କ ପାଇଁ ବିଶେଷ ଉପାଦେୟ ଖାଦ୍ୟ ଅଟେ। ଏହା ଓଡ଼ିଶାର ଅନ୍ତଃଜିଲ୍ଲା ଓ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଚାଷ କରାଯାଇପାରିବ। ଏହାର ଲୁଣି ସହଣୀ ଗୁଣ ରହିଛି ଏବଂ ଧାନଠାରୁ ଏହା ଅଧିକ ଦିନ ମରୁଡ଼ି ସହିପାରେ। ନିଗିଡ଼ା ଦୋରସା ମାଟି ମାଣ୍ଡିଆ ଚାଷ ପାଇଁ ଉତ୍ତମ ଅଟେ। ସନ୍ତସନ୍ତିଆ ଜମିରେ ଏହା ଭଲ ଭାବରେ ଚାଷ ହୋଇନଥାଏ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ ଉନ୍ନତ କିସମର ମାଣ୍ଡିଆ ବିହନ ବିକଶିତ ହୋଇଛି। ସେମାନଙ୍କ ମଧ୍ୟରୁ ଚିଲିକା, ଯାହାକି 110ରୁ 115 ଦିନ ମଧ୍ୟରେ ଅମଳ ହୋଇଥାଏ। ଏହାର ଦାନାର ରଙ୍ଗ ଧୂସର। ଅନ୍ୟ ଏକ କିସମ ହେଲା ଶୁଭ୍ରା, ଯାହାକି 100ରୁ 105 ଦିନ ମଧ୍ୟରେ ଅମଳ ହୋଇଥାଏ। ଦାନା ରଙ୍ଗ ଧଳା ଏବଂ ଏହାର ମହିଷା ରୋଗ ସହଣୀ ଶକ୍ତି ରହିଛି। ଅନ୍ୟ ଏକ କିସମ ହେଲା ଭୈରବୀ, ଯାହାକି 105ରୁ 108 ଦିନ ମଧ୍ୟରେ ଅମଳ ହୋଇଥାଏ। ଦାନାର ରଙ୍ଗ ହେଉଛି ଧୂସର। 2015 ମସିହାରେ ଏକ ନୂତନ କିସମ କାଲୁଆ ମାଣ୍ଡିଆ ଓୟୁଟିରୁ ବିକଶିତ ହୋଇଛି। ହେକ୍ଟର ପ୍ରତି ରୁଆ ପାଇଁ 6 କେଜି ବିହନ ଆବଶ୍ୟକ ଏବଂ ଧାଡ଼ି ବୁଣା ପାଇଁ 8 କିଗ୍ରା ବିହନ ଆବଶ୍ୟକ ହୋଇଥାଏ। ବିହନ ବୁଣିବା ପୂର୍ବରୁ ବିହନ ବିଶୋଧନ କରିବା ଆବଶ୍ୟକ। କିଗ୍ରା ପ୍ରତି 2ରୁ 3 ଗ୍ରାମ ଥିରମ୍ ବା 1.5 ଗ୍ରାମ କାର୍ବନଡାଇଜିନ୍ ଗୋଳାଇ ବିହନକୁ ବିଶୋଧନ କରିବା ଆବଶ୍ୟକ। ଏହାଦ୍ୱାରା ଫିମ୍ପିଜନିତ ରୋଗକୁ ଫସଲକୁ ସୁରକ୍ଷା ମିଳିଥାଏ। ଜୁନ୍ ମାସ ମଧ୍ୟରେ ତଳି ପକାଇବା ଆବଶ୍ୟକ। ଜମିକୁ 2-3 ଓଡ଼ ଭଲ ଭାବରେ ଗୁଣ୍ଡ ଚାଷ କରି ଏବଂ ଶେଷ ଓଡ଼ ଚାଷ ପୂର୍ବରୁ ହେକ୍ଟର ପ୍ରତି 5 ଟନ୍ ସଡ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ମାଟିରେ ମିଶାଇ ଦେବା ଆବଶ୍ୟକ। ଯେଉଁ ଜମିରେ ଉଇ ଲାଗିବାର ସମ୍ଭାବନା ଥାଏ, ସେହି ସମୟରେ ସେହି ଜମିରେ ଶେଷ ଓଡ଼ ଚାଷ ପୂର୍ବରୁ ହେକ୍ଟର ପ୍ରତି 25 କିଗ୍ରା କ୍ଲୋରୋପାଇରିଫସ୍ 5% ଗୁଣ୍ଡ ପ୍ରୟୋଗ କରି ମାଟିରେ ମିଶାଇ ଦେବା। 5 ମିଟର ଦୈର୍ଘ୍ୟର ଓ 1 ମିଟର ପ୍ରସ୍ଥର ତଳି ପଟାଲି ପ୍ରସ୍ତୁତ କରନ୍ତୁ। ବର୍ଗମିଟର ପ୍ରତି 10 କିଗ୍ରା ଯବକ୍ଷାରଜାନ ଓ 10 କିଗ୍ରା ଫସ୍ଫରସ୍ ସାର ବ୍ୟବହାର କରନ୍ତୁ। ଏହାଦ୍ୱାରା ଚାରା 25ରୁ 30 ଦିନ ମଧ୍ୟରେ ରୋଇବା ପାଇଁ ଉପଯୁକ୍ତ ହୋଇଥାଏ। ଧାଡ଼ିରେ ବୁଣୁଥିଲେ ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର ଦୂରତାରେ 3ରୁ 4 ସେଣ୍ଟିମିଟର ଗଭୀରତାରେ ମାଣ୍ଡିଆକୁ ବୁଣିବା ଆବଶ୍ୟକ। ଏହାର ରୋପଣ ପାଇଁ କାଦୁଅ କରିବା ଆବଶ୍ୟକ ନାହିଁ। ମାଟିର ବତର ଥିଲେ 2ରୁ 3 ଥର ଚାଷ କରି ଏହାକୁ ଆମେ ଧାଡ଼ିକୁ ଧାଡ଼ି ଦୂରତା 15 ସେଣ୍ଟିମିଟର ଓ ବୁଦାରୁ ବୁଦା ଦୂରତା 10 ସେଣ୍ଟିମିଟରରେ ଲଗାଇ ପାରିବା। ଏହି ହିସାବରେ ଲଗାଇଲେ ବର୍ଗମିଟର ପ୍ରତି 66ଟି ବୁଦା ରହିବ। ବୁଦା ପ୍ରତି 2ରୁ 3ଟି ଗଛ ଲଗାଇବା ଆବଶ୍ୟକ। ରାସାୟନିକ ସାର: ମୃତ୍ତିକା ପରୀକ୍ଷା ଫଳାଫଳ ଅନୁସାରେ ରାସାୟନିକ ସାର ବ୍ୟବହାର କରିବା ଆବଶ୍ୟକ। ଯଦି ମୃତ୍ତିକା ଫଳାଫଳ ହାତରେ ଉପଲବ୍ଧ ନାହିଁ, ତାହେଲେ ହେକ୍ଟର ପ୍ରତି 40 କେଜି ଯବକ୍ଷାରଜାନ, 12 କେଜି ଫସ୍ଫରସ୍ ଓ 20 କେଜି ପଟାସ ସାର ପ୍ରୟୋଗ କରିବା ଆବଶ୍ୟକ। ମୂଳ ସାର ହିସାବରେ ଆମେ 20 କେଜି ଯବକ୍ଷାରଜାନ, 12 କେଜି ଫସ୍ଫରସ୍ ଓ 20 କେଜି ପଟାସ ବ୍ୟବହାର କରିପାରିବା। ଏଥିପାଇଁ ଆମେ DAP ସହିତ ୟୁରିଆ ଓ ପଟାସ ମିଶାଇ ପ୍ରୟୋଗ କରିପାରିବା। ରାସାୟନିକ ସାରକୁ ଆମେ 3 ଥର କରି ବ୍ୟବହାର କରିବା। ପ୍ରଥମ ହେଉଛି ମୂଳ ସାର, ଯେଉଁଥିରେ କି 1/4 ଯବକ୍ଷାରଜାନ, ସମସ୍ତ ଫସ୍ଫରସ୍ ଓ ପଟାସ ବ୍ୟବହାର କରିବା ଏବଂ 1/4 ଯବକ୍ଷାରଜାନ ରୁଆର 25 ଦିନ ବେଳକୁ ବ୍ୟବହାର କରିବା, ଆଉ ବାକି 1/4 ଯବକ୍ଷାରଜାନ ରୁଆର 50 ଦିନ ବେଳକୁ ଆମେ ବ୍ୟବହାର କରିବା ଆବଶ୍ୟକ। ଶେଷ ବେଳ ଚାଷ ସମୟରେ 5 କିଗ୍ରା ହେକ୍ଟର ପ୍ରତି ଏଜେଟୋବେକ୍ଟର ବା ଏଜୋସ୍ପିରିଲମ୍ 25 କିଗ୍ରା ଖତ ସହିତ ମିଶାଇ ପ୍ରୟୋଗ କଲେ ଯବକ୍ଷାରଜାନ ଜାତୀୟ ସାରର ପରିମାଣ 1/4 କମ୍ କରାଯାଇପାରିବ। ରୁଆର 2-3 ସପ୍ତାହ ବେଳକୁ ଘାସ ବାଛିବା ଆବଶ୍ୟକ। ହାତରେ ଘାସ ବାଛିବାରେ ଅସୁବିଧା ଥିଲେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ମଧ୍ୟ ଘାସକୁ ନିୟନ୍ତ୍ରଣ କରିପାରିବା। ଏଥିପାଇଁ ବୁଟାକ୍ଲୋର 50% EC 1.5 litre hectare ପ୍ରତି ବୁଣାର 1-2 ଦିନ ପରେ ପ୍ରୟୋଗ କରିପାରିବା କିମ୍ବା ଆଇସୋପ୍ରୋଚ୍ୟୁରନ୍ 75% EC 750 milligram ବୁଣାର ବା ରୁଆର 1-2 ଦିନରେ ଆମେ ବ୍ୟବହାର କରିପାରିବା। ମୂଳ ସାର ହିସାବରେ ଆମେ DAP 26 କିଗ୍ରା, ୟୁରିଆ 33 କିଗ୍ରା ଓ ପଟାସ 33 କିଗ୍ରା ମିଶାଇ ପ୍ରୟୋଗ କରିପାରିବା କିମ୍ବା 10-26-26 ସାର 46 କିଗ୍ରା, ୟୁରିଆ 33 କିଗ୍ରା ଓ ପଟାସ 13 କିଗ୍ରା, MOP 13 କିଗ୍ରା ପ୍ରୟୋଗ କରିପାରିବା କିମ୍ବା 20-20-0-13 ସାର 60 କେଜି, ୟୁରିଆ 17 କେଜି ଯୋଗ MOP 33 KG ଆମେ ହେକ୍ଟର ପ୍ରତି ବ୍ୟବହାର କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲିପଦର ଗ୍ରାମର ଚାଷୀ ରମାକାନ୍ତ ପଣ୍ଡା। ସେ ବର୍ଷା ଦିନେ ପାଳ ଛତୁ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ଆମ ରାଜ୍ୟ ଓଡ଼ିଶା ପାଳ ଛତୁ ଉତ୍ପାଦନରେ ସମଗ୍ର ଭାରତବର୍ଷରେ ପ୍ରଥମ ରାଜ୍ୟ। ପାଳ ଛତୁର ଉତ୍ପାଦନ କ୍ଷମତା ଶତକଡ଼ା 15 ଭାଗ ହୋଇଥିବା ସ୍ଥଳେ ଆମର ଓଡ଼ିଶାର ହାରାହାରି ଉତ୍ପାଦକତା ଶକ୍ତି ପାଳ ଛତୁର ଶତକଡ଼ା 10 ଭାଗ। ଅର୍ଥାତ୍ ଆମେ ଯେତିକି ଉତ୍ପାଦକତା ଶକ୍ତି ପାଇବା କଥା ପଟାଳି ପିଛା ସେତିକି ପାଇପାରୁନାହୁଁ। କେଉଁ କେଉଁ ଦିଗ ଗୁଡ଼ିକ ପ୍ରତି ଆମର ଚାଷୀ ଭାଇମାନେ ଦୃଷ୍ଟି ଦେଲେ ପାଳ ଛତୁର ଉତ୍ପାଦକତା ଶକ୍ତି ବିଶେଷତଃ କରି ବର୍ଷା ଦିନରେ ଠିକ୍ ରଖିପାରିବେ, ଠିକ୍ ପାଇପାରିବେ, ସେ ବିଷୟରେ କିଛିଟା ଆଲୋଚନା କରିବା। ପ୍ରଥମ କଥା ହେଉଛି ପାଳ ଛତୁର ଆବଶ୍ୟକତା କ'ଣ, ଆମେ ତାକୁ ପ୍ରଥମେ ଜାଣିବାକୁ ପଡ଼ିବ। ଆବଶ୍ୟକତା କହିଲେ ପାଳ ଛତୁ କେଉଁ ପ୍ରକାରର ଜଳବାୟୁରେ ଭଲ ହୋଇପାରୁଛି। ଧରନ୍ତୁ ପାଳ ଛତୁ ଏକ ଗ୍ରୀଷ୍ମମଣ୍ଡଳୀୟ ଛତୁ, ଅଧିକ ତାପମାତ୍ରା ଆବଶ୍ୟକ କରୁଛି, 28ରୁ 35 ଡିଗ୍ରୀ ବା 36 ଡିଗ୍ରୀ ସେଣ୍ଟିଗ୍ରେଡ଼। ଠିକ୍ ଭାବରେ ପାଳ ଛତୁର ଉତ୍ପାଦନ ଆମେ ପାଇବା 34ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ। ସେହିପରି ଆଲୋକ ଯଥେଷ୍ଟ ଦରକାର ପାଳ ଛତୁର ଗଠନ ପାଇଁ। ଅନ୍ଧାରରେ କୌଣସି ପ୍ରକାରରେ ପାଳ ଛତୁ ଚାଷ ହୋଇପାରିବ ନାହିଁ ଏବଂ ବାୟୁମଣ୍ଡଳର ଆର୍ଦ୍ରତା ଦରକାର ଅଧିକ, ଶତକଡ଼ା 80 ଭାଗରୁ ଉର୍ଦ୍ଧ୍ୱ। ତେବେ ବର୍ଷା ଦିନରେ ଆମେ ଯେଉଁଠି ଚାଷ କରୁଛେ ବାୟୁମଣ୍ଡଳର ଆର୍ଦ୍ରତା ତ ଠିକ୍ ରହୁଛି, କିନ୍ତୁ ଅନେକ ସମୟରେ ଯେଉଁଠି ଘର ଭିତରେ ଆମେ ପାଳ ଛତୁ ଚାଷ କରୁଛେ ଆଲୋକର ହୁଏତ ଅଭାବ ପଡ଼ୁଥାଇପାରେ। ସେ କ୍ଷେତ୍ରରେ ଆମେ ଯେଉଁଠି ଭିତରେ ଚାଷ କରୁଛେ ଦେଖିବା ପାଳ ଛତୁର ଆବଶ୍ୟକତା ଯେମିତି ଠିକ୍ ରହେ, ବିଶେଷ କରିକିରି ଆଲୋକର ଆବଶ୍ୟକତା, ଆର୍ଦ୍ରତାର ଆବଶ୍ୟକତା ଏବଂ ପାଳ ଛତୁର ତାପମାତ୍ରାର ଆବଶ୍ୟକତା, ଏ ଦିଗ ପ୍ରତି ଚାଷୀ ଭାଇମାନେ ଟିକେ ଦୃଷ୍ଟି ଦେବେ। ଦ୍ୱିତୀୟ କଥା ହେଉଛି ମାଧ୍ୟମର ଚୟନ ଏବଂ ବିହନର ଚୟନ। ପ୍ରକ୍ରିୟାକରଣ କହିଲେ ମାଧ୍ୟମକୁ ଠିକ୍ ସମୟ ପାଣିରେ ଭିଜେଇବା, 6 ଘଣ୍ଟା ଅତି ବେଶୀରେ। ଏବଂ ସ୍ଥଳ ବିଶେଷରେ ଯେଉଁଠି ଦେଖୁଛେ ଆମେ ପଟାଳିରେ ସଂକ୍ରମଣ ଅଧିକ ହେଉଛି, ସେ କ୍ଷେତ୍ରରେ ଚୂନ ଗୁଣ୍ଡ ପାଣିରେ ମିଶାଇ 1ରୁ 2% ସେଇ ଚୂନ ମିଶା ପାଣିରେ ଆମେ ମାଧ୍ୟମକୁ ଭିଜେଇବା। ୟା ହେଲେ କ'ଣ ହୁଏ ନା ମାଧ୍ୟମର କ୍ଷାରୀୟ ଅଂଶ ଟିକେ ବୃଦ୍ଧି ପାଏ ଏବଂ ପରୋକ୍ଷରେ ଆମେ ଅନେକ କିସମର ସଂକ୍ରମଣ ଯେଉଁମାନେ କରୁଛନ୍ତି ଫିମ୍ପି ବା ବୀଜାଣୁ, ସେମାନଙ୍କୁ ରୋକି ଦେଇପାରିବା ଏବଂ ଉତ୍ପାଦିକତା ଶକ୍ତି ବୃଦ୍ଧି ପାଇବ। ମାଧ୍ୟମର ଜଳୀୟ ଅଂଶ ଠିକ୍ ରଖିବା ଦରକାର। ଆମେ ଦେଖୁଛେ ବର୍ଷା ଦିନରେ ଅନେକ ଚାଷୀ ମାଧ୍ୟମର ଜଳୀୟ ଅଂଶ ଠିକ୍ ରଖୁନାହାନ୍ତି, ଅର୍ଥାତ୍ ଶତକଡ଼ା 65 ଭାଗରୁ ଉର୍ଦ୍ଧ୍ୱ ରହୁଛି, ଯାହାଫଳରେ ଛତୁର ଉତ୍ପାଦନ କମୁଛି, କିନ୍ତୁ କିଛି ଅଖାଦ୍ୟ ଛତୁ, ଅଦରକାରୀ ଛତୁର ଉତ୍ପାଦନ ବଢ଼ୁଛି। ଏ ଦିଗ ପ୍ରତି ଆମର ଚାଷୀ ଭାଇମାନେ ଟିକେ ଦୃଷ୍ଟି ଦେବା ନିହାତି ଦରକାର। ତାପର ଜିନିଷ ହେଉଛି ଆମେ ପଟାଳି ଠିକ୍ ଭାବରେ ପକାଇବା ଏବଂ ପଟାଳିର ପରବର୍ତ୍ତୀ ଯତ୍ନ ଠିକ୍ ନେବା। ଠିକ୍ ଭାବରେ ପକାଇବାର ଅର୍ଥ କୌଣସି ପରିସ୍ଥିତିରେ ବର୍ଷା ଦିନରେ ଯେଉଁଠି ଆମେ ବାହାରେ ଚାଷ କରୁଛେ, ପଟାଳି ମାଟିକୁ ଲାଗିକିରି ପଡ଼ିବା ଅନୁଚିତ। ଏହାଦ୍ୱାରା ପଟାଳିର ସଂକ୍ରମଣ ବଢ଼ିବ ଏବଂ ଉତ୍ପାଦକତା ଶକ୍ତି କମିବ। ଅତି କମ୍ରେ 6 ଇଞ୍ଚ ଉର୍ଦ୍ଧ୍ୱରେ ପଟାଳି ରହିବା ଦରକାର ଏବଂ ପଟାଳିର ଆକାର 1.5 ଫୁଟ ଲମ୍ବ, 1.5 ଫୁଟ ଓସାର ଏବଂ 1.5 ଫୁଟ ଉଚ୍ଚତା ହେବା ଆବଶ୍ୟକ। ଏବଂ ଦେଖିବେ ଯେତେବେଳେ ଫିମ୍ପିର ଦୈହିକ ବୃଦ୍ଧି ହେଉଛି, ସେ ସମୟରେ ପଟାଳିଟି ବନ୍ଦ ରହିବା ଦରକାର ଜରି ଚଦରରେ। ଏବଂ ଯେତେବେଳେ ଫିମ୍ପିରେ ପଟାଳିରେ ଛତୁ ଗଠନ ହେଉଛି ବା ଛତୁ ଆସୁଛି ଏବଂ ଛତୁ ଆସ୍ତେ ଆସ୍ତେ ଗଠନ ହେଇ ତୋଳିବା ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଉଛି, ଦ୍ୱିତୀୟ ପର୍ଯ୍ୟାୟରେ ପଟାଳିଟି ମୁକ୍ତ ରହିବା ଦରକାର, ପୁରା ଖୋଲା ରହିବା ଦରକାର। କାରଣ ସେହି ସମୟରେ ଛତୁ ଗଠନ ପାଇଁ ଆମର ଦରକାର ଅଧିକ ଅମ୍ଳଜାନ ଏବଂ ଅଧିକ ଆଲୋକ। କୌଣସି ପରିସ୍ଥିତିରେ ଯଦି ଅମ୍ଳଜାନ କମି ହେଲା ସେ ସମୟରେ, ତେବେ ଛତୁର ବର୍ଣ୍ଣ ଠିକ୍ ରହିବନି, ଛତୁର ସାଇଜ୍ ବା ଆକାର ଠିକ୍ ରହିବନି ଏବଂ ଶେଷରେ ଆମେ ଉତ୍ପାଦନ କମ୍ ପାଇବା। ଏ ଦିଗ ପ୍ରତି ଚାଷୀମାନେ ଦୃଷ୍ଟି ଦେବେ। ଆଉ ଗୋଟେ ବଡ଼ କଥା ହେଉଛି, ଅନେକ ସମୟରେ ଆମେ ଦେଖୁଛେ କ୍ଷତିକାରକ ଫିମ୍ପି ବା ବୀଜାଣୁମାନଙ୍କ ଦ୍ୱାରା ପଟାଳି ସଂକ୍ରମଣ ହେଉଛି, ବିଶେଷ କରି ଗୋବର ଛତୁ ବା ଡଙ୍ଗ ମସରୁମ୍। ତେଣୁ ଏ କ୍ଷେତ୍ରରେ ଆମେ ଯଦି ଯତ୍ନବାନ ନ ହେବା, ଗୋବର ଛତୁକୁ ଯଦି ଆମେ ପରିଚାଳନା ଠିକ୍ ଭାବରେ ନ କରିବା, ତେବେ ଉତ୍ପାଦକତା ଶକ୍ତି ଠିକ୍ ଆସିବ ନାହିଁ। ଗୋବର ଛତୁର ପରିଚାଳନା କେମିତି କରିବା? କୌଣସି ପ୍ରକାରର ଫିମ୍ପିନାଶକ ଔଷଧ ଆମେ ପଟାଳିରେ ପକାଇ ପାରିବା ନାହିଁ, କାରଣ ପାଳ ଛତୁର ଫସଲ ଚକ୍ର ବା ଫସଲ କେତେ ଦିନରେ ଆମେ ପାଉଛେ, 14ରୁ 15 ଦିନରେ ପାଉଛେ। ସେଇ ସମୟ ଭିତରେ ଯଦି ଆମେ କିଛି ଫିମ୍ପିନାଶକ ଔଷଧ ପ୍ରୟୋଗ କରୁଛେ, ତେବେ ତାର ଅବଶେଷାଂଶ ହୁଏତ ରହିପାରେ ପଟାଳିରେ ଏବଂ ସେଇଟା ହୁଏତ ଯାଇପାରେ ଆପଣଙ୍କର ଛତୁକୁ। ତେଣୁ କେବଳ ଗୋଟେ ମାତ୍ର ବିକଳ୍ପ ଆମ ପାଖରେ ରହୁଛି ଯେ ଆମେ କ୍ଷାରୀୟ ପାଣିରେ ବା କ୍ଷାରୀୟ ଦ୍ରବଣରେ ନଡ଼ାକୁ ଭିଜେଇବା, ଚୂନ ମିଶା ଦ୍ରବଣରେ ନଡ଼ାକୁ ଭିଜେଇବା, ଯାହାଫଳରେ ଆମର ଯେଉଁ ଡଙ୍ଗ ମସରୁମ୍ ବା ଗୋବର ଛତୁର ସଂଖ୍ୟା କମିବ, ଯଥେଷ୍ଟ କମିବ ଏବଂ ଉତ୍ପାଦକତା ଶକ୍ତି ବଢ଼ିବ। ଏ ଦିଗ ପ୍ରତି ଆମେ ଟିକେ ଟିକେ ଦୃଷ୍ଟି ଦେବା। ଯଦି କୌଣସି ସମୟରେ କଢ଼ ସଢ଼ା ରୋଗ ଆସୁଛି ବୀଜାଣୁଜନିତ, ତେବେ ସେ ସମୟରେ ଆମେ ପଟାଳିରେ 0.01%, ଅର୍ଥାତ୍ ପ୍ରତ୍ୟେକ 10 ଲିଟର ପାଣିରେ 1 ଗ୍ରାମ ହିସାବରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ମିଶାଇ ତାକୁ ସ୍ପ୍ରେ କରିପାରିବା ଥରେ ବା ଦୁଇଥର କଢ଼ ଅବସ୍ଥାରେ। ଏବଂ ଶେଷ କଥା ଆମେ କହିବାକୁ ଚାହିଁବା ଯେ ଅମଳ ଠିକ୍ ସମୟରେ କରନ୍ତୁ, ଠିକ୍ ତରିକାରେ କରନ୍ତୁ। ଖୁବ୍ କମ୍ ଛତୁ 200 ଗ୍ରାମ, 400 ଗ୍ରାମ, 600 ଗ୍ରାମ ଏଇଭଳିଆ ଆମେ ପଲିଥିନ୍ ପ୍ୟାକେଟ୍ରେ ପୂରେଇ, ଛିଦ୍ରଯୁକ୍ତ ପଲିଥିନ୍ ପ୍ୟାକେଟ୍ରେ ଯେଉଁଠି ଅତି କମ୍ରେ ଶତକଡ଼ା 5 ଭାଗ ଛିଦ୍ର ରହିଥିବ, ତା ଭିତରେ ପୂରେଇ ତାକୁ ସିଲ୍ କରିବା ଏବଂ ତାକୁ ଥଣ୍ଡା ଜାଗାରେ ରଖି ବିକ୍ରି କରିବା। ତେଣୁ ଏ ଦିଗ ପ୍ରତି ଷ୍ଟୋରେଜ୍ ବା ସାଇତି ରଖିବା ଦିଗ ପ୍ରତି ଆମେ ଟିକେ ଦୃଷ୍ଟି ଯଦି ନ ଦେବା, ଛତୁ ଖୁବ୍ ଶୀଘ୍ର ସଢ଼ିବା ଆରମ୍ଭ କରିବ, ନଷ୍ଟ ହେବା ଆରମ୍ଭ କରିବ ଏବଂ ସେଟା ବଜାରରେ ବିକ୍ରି ଯୋଗ୍ୟ ହୋଇପାରିବ ନାହିଁ। ତାକୁ ଗ୍ରହଣ କରିବେନି ଆମର ଯେଉଁମାନେ କଷ୍ଟମର ଅଛନ୍ତି ବା ଗ୍ରାହକ ଅଛନ୍ତି। ତେଣୁ ଏଇସବୁ ଯେତିକି ଦିଗ ଆମେ ଆଲୋଚନା କଲେ, ସବୁ ଦିଗ ପ୍ରତି ଯଦି ସାମାନ୍ୟତମ ଧ୍ୟାନ ଦିଅନ୍ତେ, ତେବେ ବର୍ଷା ଦିନିଆ ପାଳ ଛତୁରୁ ଆମେ ଠିକ୍ ଉତ୍ପାଦକତା ଶକ୍ତି ହାସଲ କରିପାରନ୍ତେ, ଏଥିରେ ସନ୍ଦେହ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।